ପାଞ୍ଚ ଦେଶରେ ସଂକ୍ରମଣ ବଢ଼ିବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଆଗୁଆ ପଦକ୍ଷେପ। ଲକ୍ଷଣ ଦେଖାଯିବା ମାତ୍ରେ ତୁରନ୍ତ ଟେଷ୍ଟିଂ କରିବା ପାଇଁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ପ୍ରତି ଆକ୍ରାନ୍ତଙ୍କର ହେବ ଜିନୋମ୍ ସିକ୍ୱେନ୍ସିଂ। ତେବେ ହକି ବିଶ୍ୱକପରେ ସଂକ୍ରମଣ ବଢ଼ିବା ସମ୍ଭାବନା ରହିଛି। ଭିଡ଼କୁ ଦୃଷ୍ଟିରେ ରଖି ସେଠାରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଓ ରାଉରକେଲାରେ ଟେଷ୍ଟିଂ ପାଇଁ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରାଯାଇଛି।
ଭାରତ ସରକାର ଏନଫୋର୍ସ କରିଛନ୍ତି ଯେ ଆମେ ଯେମିତି ସର୍ଭିଲାନ୍ସ ଜାରି ରଖିଛେ, ସର୍ଭିଲାନ୍ସ ଜାରି ରଖିବା। ଦ୍ୱିତୀୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେହେତୁ ଏଇ ବର୍ତ୍ତମାନ ଯେଉଁ ସର୍ଜ ହେଇଛି ସେଥିରେ ନୂଆ ଭେରିଏଣ୍ଟ ଆସିଛନ୍ତି, ଯେତିକି ଆମର ପଜିଟିଭ୍ ଆସିବ ସମସ୍ତଙ୍କୁ ଆମେ ଜେନୋମିକ୍ ସିକ୍ୱେନ୍ସ ପାଇଁ ଟେଷ୍ଟିଂ କରିବା। ତେଣୁ ଆମେ ଭଲ ଭାବରେ ଜାଣିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସର୍ଭିଲାନ୍ସ ଜାରି ରହିଛି। ଟେଷ୍ଟିଂରେ ଯାହା ପଜିଟିଭ୍ ଆସିବ, ଆମର ଏଠି ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି, ଆଇଏଲ୍ଏସ୍ରେ ଅଛି, ଆର୍ଏମ୍ଆର୍ସିରେ ଅଛି, ଆମେ ସେଠି ଜିନୋମିକ୍ ସିକ୍ୱେନ୍ସିଂ କରିବା। ଏଇଟା ହେଉଛି ସରକାରଙ୍କ ଗାଇଡ଼ଲାଇନ୍। ଜାଣିଥିବେ ଆପଣ ଯେ ଆମର ବର୍ତ୍ତମାନ ନିମ୍ନ ସ୍ତରରେ କରୋନା ସଂକ୍ରମଣ ଅଛି। ତେଣୁ ଯେତେବେଳେ ଦରକାର ହେବ ନିଶ୍ଚୟ ଭାବରେ ସେ ବ୍ୟବସ୍ଥା ନିଶ୍ଚୟ ସରକାର କରିବେ। କିନ୍ତୁ ବର୍ତ୍ତମାନ ସେମିତି ନାହିଁ ଯେ ଆମର କାହାକୁ ହେଇଗଲା ତା ପାଇଁ ଚିକିତ୍ସାର ବ୍ୟବସ୍ଥା ନାହିଁ। ଆମର ମେଡ଼ିକାଲ କଲେଜ ମାନଙ୍କରେ ଚିକିତ୍ସାର ବ୍ୟବସ୍ଥା ଅଛି, ହେଡ଼କ୍ୱାର୍ଟରରେ ଚିକିତ୍ସାର ବ୍ୟବସ୍ଥା ଅଛି। ଯଦି ସଂକ୍ରମଣ ବଢ଼େ, ଆମେ ତିନିଟି ଲହରକୁ ଏତେ ମୁକାବିଲା କରିପାରିଛେ ଏତେ ସାହସର ସହିତ, ଏଇଟା ବି ସରକାର ନିଶ୍ଚୟ ସରକାରଙ୍କ ଦୂରଦର୍ଶନରେ ମୁକାବିଲା ହେବ।